ଅବୈଧ ଗୋ ଚାଲାଣ ଅଭିଯୋଗରେ କେନ୍ଦୁଝର ପୋଲିସ ଭଦ୍ରକ ପୁରୁଣା ବଜାର ଥାନାରେ ମୁଲ୍ଲା ସାହିରେ ଶେଖ୍ ତାଜୁଦ୍ଦିନ ଘରେ ଚଢ଼ାଉ କରିଛି। ଶନିବାର ଭୋର ସମୟରୁ ଚଢ଼ାଉ ଆରମ୍ଭ ହୋଇଥିବା ବେଳେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲାଣି। ଜଣେ ଗୋ ମାଫିଆଙ୍କ ଘରୁ ଏତେ ପରିମାଣର ଟଙ୍କା ବାହାରିବା ଘଟଣା ତାଜୁବ କରିଛି। ତେବେ ଏତେ ପରିମାଣ ଟଙ୍କା କେଉଁଠୁ ଆସିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଘର ଆଗରେ ଥିବା ସ୍କର୍ପିଓ ଗାଡ଼ିକୁ ମଧ୍ୟ ଯାଞ୍ଚ କରିଛି। ବେଆଇନ ଗୋତସ୍କରୀ ଲିଙ୍କ ଅଭିଯୋଗରେ କେନ୍ଦୁଝରର ବିଭିନ୍ନ ଥାନାରେ ବହୁ ମାମଲା ତାଙ୍କ ନାମରେ ରହିଛି। କେନ୍ଦୁଝର ପୋଲିସ ସର୍ଚ୍ଚ ୱାରେଣ୍ଟ ସହ ଭଦ୍ରକ ପୋଲିସ ସହ ମିଳିତ ଭାବେ ଚଢ଼ାଉ କରିଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦୁଝର ସଦର ଏସ୍ଡିପିଓ ସୁଦର୍ଶନ ଗାଁଗୋଇଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। ଟଙ୍କା ଗଣିବାକୁ ଦୁଇଟି ମେସିନ୍ ଲାଗିଥିବା ବେଳେ ସୁନା ରୂପା ଓଜନ କରିବା ପାଇଁ ଜଣେ ବଣିଆକୁ ନିୟୋଜିତ କରାଯାଇଛି। Bureau report, Dashabhuja TV.